ସମ୍ବଲପୁର ବ୍ରହ୍ମପୁରରେ ଗଡ଼ିଲା ମୋ ବସ୍। ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ସହରରେ ମୋ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଦୁଇଟି ସହରରେ 15ଟି ଲେଖାଏଁ ବସ୍ ଚଳାଚଳ ପାଇଁ ସୁବିଧା କରାଯାଇଛି। ସମ୍ବଲପୁର ସହରରେ ସମ୍ବଲପୁର ବୁର୍ଲା ହୀରାକୁଦ ମଧ୍ୟରେ ମୋ ବସ୍ ଚଳାଚଳ କରିବ। ସେହିଭଳି ବ୍ରହ୍ମପୁର ସହରରେ MKCG Medical College, Engineering School, railway station, Brahmapur ବିଶ୍ୱବିଦ୍ୟାଳୟ ମଧ୍ୟରେ ଚଳାଚଳ କରିବ ବସ୍। ମୁଖ୍ୟମନ୍ତ୍ରୀ କହିଛନ୍ତି, ଉତ୍ତମ ଯୋଗାଯୋଗ ସମୃଦ୍ଧ ଭବିଷ୍ୟତର ଆଧାର। କମ୍ ଖର୍ଚ୍ଚରେ ନିରାପଦ ଯାତ୍ରା ଯୋଗାଇ ଦେବା ମୋ ବସ୍ ସେବାର ଲକ୍ଷ୍ୟ। ଉଭୟ କ୍ୟାଶ୍ ଓ ଡିଜିଟାଲ ମୋଡ୍ରେ ପେମେଣ୍ଟ ବ୍ୟବସ୍ଥା ସହ ମୋ bus card tap and pay ସୁବିଧା କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ଉପରେ ଦିଆଯାଇଛି ଅଧିକ ଗୁରୁତ୍ୱ। ଆଗକୁ ରାଜ୍ୟର ସବୁ ସହରରେ ମୋ ବସ୍ ସେବା ସୁବିଧା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ବସ୍ଷ୍ଟାଣ୍ଡରେ ମୋ ବସ୍ ଟର୍ମିନାଲର ମଧ୍ୟ ଶୁଭାରମ୍ଭ କରାଯାଇଛି।
ଆମର ଯେଉଁ ଆଜି ଏଠି ମୋ ବସ୍ ଯୋଜନା ସମ୍ବଲପୁରରେ ଆରମ୍ଭ ହେଇଛି, ପୁରା ସହରାଞ୍ଚଳରେ ଏଇଟା କର୍ପୋରେସନ ଏରିଆରେ ବସ୍ ଯେଉଁ ଚାଲିବ, ଏହାଦ୍ୱାରା ଆମର ସାଧାରଣ ଯାତ୍ରୀ ରହିଛନ୍ତି, ସେମାନେ ସମସ୍ତେ ଏହାଦ୍ୱାରା ସୁବିଧା ପାଇବେ।
ଏବେ 15ଟା ବସ୍ ଆମେ ଆରମ୍ଭ କରିଛୁ। ଆଉ ଯେହେତୁ ଏଟା ସିଟି ବସ୍ ସର୍ଭିସ୍ ଅଛି, ତ ଆମ ସମ୍ବଲପୁର ଏତେ ବଡ଼ ଟାଉନରେ ସବୁ ଲୋକମାନଙ୍କୁ କମ୍ୟୁଟ୍ କରିବା ପାଇଁ, ଯିବା ଆସିବା କରିବା ପାଇଁ ଏଟା ବହୁତ ସୁବିଧା ହେବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ ପଦକ୍ଷେପ ନିଅନ୍ତି, ସମୟୋପଯୋଗୀ ପଦକ୍ଷେପ ନିଅନ୍ତି ଏବଂ ସେ ପଦକ୍ଷେପ ଦ୍ୱାରା ସମାଜର ସବୁଠୁ ତଳ ଶ୍ରେଣୀର ଲୋକ ଯେମିତି ଉପକୃତ ହେବେ, ସେଥିପାଇଁ ସବୁବେଳେ ଧ୍ୟାନ ଦେଇଥାନ୍ତି। ଆଜି ଯେଉଁ ମୋ ବସ୍ ସେବା ଆପଣ ଦେଖିଥିବେ ଯେ ବ୍ରହ୍ମପୁର ଏବଂ ବ୍ରହ୍ମପୁର ଆଖପାଖ ଲୋକଙ୍କ ଯେଉଁମାନେ ଗମନାଗମନ ପାଇଁ ଅତି କମ୍ ପଇସାରେ ଏ ସେବା ପାଇପାରିବେ।
ତ ଏଥିରେ ଆମେ 5ଟି ଇ ବସ୍ ବି ଆଣିଛୁ ବ୍ରହ୍ମପୁର ପାଇଁ। ଆଉ ସେ ବର୍ତ୍ତମାନ 15ଟି ବସ୍ଟି ଆମେ ଆରମ୍ଭ କରୁଛୁ 4ଟି ରୁଟ୍ରେ। ତ ଏଇଟା ବର୍ତ୍ତମାନ କିଛି ସମୟ ପାଇଁ ଆମେ ଖାଲି କଟକ ମାନେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ୍ ଲିମିଟ୍ ପାଇଁ ହିଁ ଆମେ ଏଟାକୁ ବସ୍ ସେବାଟି ଆରମ୍ଭ କରିଛୁ, ଯେଉଁଥିରେ କି ପ୍ରତି 15 ମିନିଟ୍ରେ ଏ ସେବାଟି ଟାଉନ୍ ଭିତରେ ଚାଲିବ।